ଏକ୍ଜିଟ୍ ପୋଲ୍ର ଫଳାଫଳ ଉପରେ ନଜର ପକାଇବା। ପଞ୍ଚମ ପର୍ଯ୍ୟାୟ, ଯେଉଁଠିକି 51ରୁ 50ଟି ସିଟ୍ରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ମତଦାନ ଅନୁଷ୍ଠିତ ହୋଇଥିଲା ପଞ୍ଚମ ପର୍ଯ୍ୟାୟରେ। ଏବଂ ତାର ଯଦି ଫଳାଫଳ ଆମେ ଲେଖିବା, ପଞ୍ଚମ ପର୍ଯ୍ୟାୟ ମିଶିଲେ ଟୋଟାଲ 542ରୁ 424ର ଫଳାଫଳ ଆସିଯାଉଛି। ଏବଂ ଏ 50ଟି ସିଟ୍ ମଧ୍ୟରୁ ବିଜେପି ବା ଏନ୍ଡିଏ, ବିଜେପି ସହଯୋଗୀ ବା ଏନ୍ଡିଏ ସପକ୍ଷରେ ଯାଉଛି 36ଟିରୁ 39ଟି ଆସନର ଫଳାଫଳ ଏବଂ ସେଥିରୁ ଏକାକୀ ବିଜେପି 36ରୁ 38ଟି ପାଉଛି ଏବଂ ତାର ସହଯୋଗୀ ଗୋଟିଏ ଆସନରେ ସଫଳତା ହାସଲ କରିପାରନ୍ତି। ୟୁପିଏ କଥା ଯଦି ଦେଖିବା, ୟୁପିଏ 50ଟି ଆସନ ଭିତରୁ ତିନିଟିରୁ ସାତଟି ଆସନରେ ସଫଳତା ହାସଲ କରିପାରେ ଏବଂ ଏଥିରୁ ତାର ସହଯୋଗୀ, ଏଥିରୁ କଂଗ୍ରେସ କେବଳ ଦୁଇଟିରୁ ଚାରିଟି ଏବଂ ତାର ସହଯୋଗୀ ଗୋଟିଏରୁ ତିନିଟି ଆସନରେ ସଫଳତା ହାସଲ କରିପାରନ୍ତି। ଅନ୍ୟାନ୍ୟ ଦଳ କଥା ଯଦି ଆମେ ଦେଖିବା, ଏମାନେ ଛଅଟିରୁ ସାତଟି ଆସନରେ ସଫଳତା ହାସଲ କରିପାରନ୍ତି। ତ ଇଏ ହେଉଛି 50ଟି ଆସନର ଫଳାଫଳ ବା ଏକ୍ଜିଟ୍ ପୋଲ୍ର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଲୁ, ଯାହାକି ଚତୁର୍ଥ ବା ପଞ୍ଚମ ପର୍ଯ୍ୟାୟରେ ଯାହାକି ଅନୁଷ୍ଠିତ ହୋଇଛି। ତ ପଞ୍ଚମ ପର୍ଯ୍ୟାୟ ସୁଦ୍ଧା ମୋଟ 542ରୁ 424ଟି ଆସନର ଏକ୍ଜିଟ୍ ପୋଲ୍ର ଚିତ୍ର ଆମ ସାମ୍ନାକୁ ଆସିସାରିଛି। ଏ ସମ୍ପର୍କରେ ଅଧିକ ସବିଶେଷ ତଥ୍ୟ ବା ସୂଚନା ପାଇଁ ଯିବା ମୋ ସହଯୋଗୀ ସ୍ୱାଗତିକା ସାହୁଙ୍କ ପାଖକୁ। ସ୍ୱାଗତିକା।
ଶକ୍ତି, ନିଶ୍ଚିତ ଭାବରେ ଆମେ ତ ଚାରୋଟି ଫେଜ୍ର ଯେଉଁ ଏକ୍ଜିଟ୍ ପୋଲ୍ ତଥ୍ୟ ଦର୍ଶକମାନଙ୍କ ସାମ୍ନାରେ ରଖିସାରିଛୁ। ସବୁଠୁ ଆଗରେ ସବୁଠୁ ସଠିକ୍ ହେଉଛି ନ୍ୟୁଜ 18ର ଯେଉଁ ଏକ୍ଜିଟ୍ ପୋଲ୍ ତଥ୍ୟ ସାମ୍ନାକୁ ଆସିଛି, ଯେଉଁ ପୂର୍ବାନୁମାନ କରାଯାଉଛି। ଆମେ ବର୍ତ୍ତମାନ ନଜର ପକାଇ ନେବା ପଞ୍ଚମ ପର୍ଯ୍ୟାୟରେ ଯଦି ଦେଖିବା କି ଯେଉଁ ଜାଗାରେ ମତଦାନ ହୋଇଥିଲା, ପଞ୍ଚମ ପର୍ଯ୍ୟାୟର ମତଦାନ ହେଇଥିଲା କି 50ଟି ଆସନରେ ମତଦାନ ହୋଇଥିଲା ଏବଂ ତା ଭିତରୁ ଯଦି ଦେଖିବା କି ଶକ୍ତି, କୋଉଠି ନା କୋଉଠି ଏନ୍ଡିଏକୁ ମିଳିପାରେ 36ରୁ 39ଟି ଆସନ ଏବଂ ଏଇ ହେଉଛି ପଞ୍ଚମ ପର୍ଯ୍ୟାୟରେ ଏନ୍ଡିଏକୁ 36ରୁ 39ଟି ଆସନ ମିଳିବାର ପୂର୍ବାନୁମାନ କରାଯାଇଛି ଏବଂ କେବଳ ବିଜେପିକୁ 36ରୁ 38ଟି ଆସନ ମିଳିବାର ସମ୍ଭାବନା ରହିଛି ଏବଂ ଯିଏ ସହଯୋଗୀ ତାଙ୍କୁ ଗୋଟିଏ ଆସନ ମିଳିପାରେ। ଅର୍ଥାତ୍ କହିପାରିବା ଏହି ପର୍ଯ୍ୟାୟରେ ମଧ୍ୟ ଏନ୍ଡିଏ ବେଶ ଭଲ କରୁଛି, ଭାରତୀୟ ଜନତା ପାର୍ଟି ମଧ୍ୟ ବେଶ ଭଲ କରୁଛି। ୟୁପିଏ କଥା ଯଦି ଆଲୋଚନା କରିବା, ୟୁପିଏକୁ 3ରୁ 7ଟି ଆସନ ମିଳିବାର ସମ୍ଭାବନା ରହିଛି। କେବଳ କଂଗ୍ରେସକୁ ତା ଭିତରୁ 2ରୁ 4ଟି ଆସନ ଏବଂ ସହଯୋଗୀ ଦଳଙ୍କୁ 1ରୁ 3ଟି ଆସନ ମିଳିପାରେ। କୋଉଠି ନା କୋଉଠି ଦେଖିବା କି ଏଇ ଯେଉଁ ପାଞ୍ଚଟି ପର୍ଯ୍ୟାୟରେ ଦେଖିବା କି ଆନାଲିସିସ୍ କଲେ ଯେଉଁ ଏକ୍ଜିଟ୍ ପୋଲ୍କୁ, କୋଉଠି ନା କୋଉଠି ଏନ୍ଡିଏ ଭଲ କରୁଛି। କିନ୍ତୁ ସମସ୍ତଙ୍କ ନଜର ଥିଲା କି ୟୁପିଏ ପ୍ରକୃତରେ କ'ଣ କରିବ। କିନ୍ତୁ ଏକ୍ଜିଟ୍ ପୋଲ୍ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ପୂର୍ବାନୁମାନ ଯାହା କରାଯାଉଛି, ଏଥର ୟୁପିଏ ଅପେକ୍ଷା ଏନ୍ଡିଏ ବେଶ ଭଲ କରୁଛି। ଏବଂ ଯେଉଁ ଅନ୍ୟାନ୍ୟ ଦଳ ରହିଛନ୍ତି, ଟିଏମ୍ସି କଥା କହିବା, ଆଲୋଚନା କରିବା, ଟିଏମ୍ସିକୁ 6ରୁ 7ଟି ଆସନ ମିଳିପାରେ, 6ରୁ 8ଟି ଆସନ ମିଳିପାରେ। ଆମେ ବର୍ତ୍ତମାନ ନଜର ପକାଇ ନେବା ଉତ୍ତରପ୍ରଦେଶ ଉପରେ, କାହିଁକିନା ସମସ୍ତଙ୍କ ନଜରରେ ଯେମିତି ରହିଛି ଉତ୍ତରପ୍ରଦେଶ ଉପରେ, ଆମେ ଲଗାତାର ଦର୍ଶକମାନଙ୍କୁ କହି ରଖିବାକୁ ଚାହୁଁଛୁ। ଏବଂ ତା ସହ ସେଠି ଦେଖିବା କି କଡ଼ା ପ୍ରତିଦ୍ୱନ୍ଦିତା ହେଉଛି। ଗୋଟେ ପଟେ ରହିଛି କଂଗ୍ରେସ ଏବଂ ଅନ୍ୟପଟେ ରହିଛି ବିଜେପି ଏବଂ ଅନ୍ୟପଟେ ମେଣ୍ଟ ରହିଛନ୍ତି ଏସ୍ପି ବିଏସ୍ପି ମେଣ୍ଟ, ସେଠାରେ ମଧ୍ୟ କଡ଼ା ପ୍ରତିଦ୍ୱନ୍ଦିତା ହୋଇଥିଲା। ୟା ଭିତରେ ଦେଖିବା କି ପଞ୍ଚମ ପର୍ଯ୍ୟାୟରେ ଏନ୍ଡିଏକୁ ଦେଖିବା କି 12ରୁ 14ଟି ଆସନ ମିଳିବାର ସମ୍ଭାବନା ରହିଛି। ଆଉ କେବଳ ବିଜେପିକୁ 12ରୁ 14ଟି ଆସନ ମିଳିବ ଏବଂ ତାଙ୍କ ଖାତାକୁ ଯିବ ବୋଲି ପୂର୍ବାନୁମାନ କରାଯାଉଛି। ୟୁପିଏକୁ 2ରୁ 2ଟି ଆସନ ମିଳିପାରେ, କଂଗ୍ରେସକୁ 2ଟି ଆସନ ମିଳିବାର ସମ୍ଭାବନା ରହିଛି, ଜେପିକୁ 2ଟି ଆସନ ତାଙ୍କ ଖାତାକୁ ଯିବ ବୋଲି ପୂର୍ବାନୁମାନ କରାଯାଇଛି ଏକ୍ଜିଟ୍ ପୋଲ୍ରେ। ଇଏ ହେଉଛି ଉତ୍ତରପ୍ରଦେଶର ଚିତ୍ର। ଉତ୍ତରପ୍ରଦେଶରେ ପାଞ୍ଚଟି ଦେଖିବା କି ପଞ୍ଚମ ପର୍ଯ୍ୟାୟରେ 14ଟି ଆସନରେ ମତଦାନ ହୋଇଥିଲା। ବର୍ତ୍ତମାନ ନଜର ପକାଇ ନେବା ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ ଉପରେ। ପଶ୍ଚିମବଙ୍ଗରେ ଦେଖିବା କି 5ଟା ଫେଜ୍ ସୁଦ୍ଧା 25ଟି ଆସନରେ ମତଦାନ ହୋଇଥିଲା ଏବଂ ଯଦି ତାକୁ ଯଦି ଆନାଲିସିସ୍ କରିବା, 21ରୁ 23ଟି ଆସନ ଟିଏମ୍ସି ଖାତାକୁ ଯାଇପାରେ। ଅର୍ଥାତ୍ ଦେଖିବା କି ମମତା ବାନାର୍ଜୀଙ୍କ ଦଳ ଟିଏମ୍ସି ଭଲ ମଧ୍ୟ କରୁଛି ପଶ୍ଚିମବଙ୍ଗରେ ଏବଂ ତାଙ୍କ ଖାତାକୁ ଯାଇପାରେ 21ରୁ 23ଟି ଆସନ ଏବଂ ଭାରତୀୟ ଜନତା ପାର୍ଟିକୁ 2ରୁ 4ଟି ଆସନ ମିଳିବାର ସମ୍ଭାବନା ରହିଛି। ଇଏ ହେଉଛି ପଶ୍ଚିମବଙ୍ଗର ଚିତ୍ର। ଆମେ ଯଦି ବିହାର କଥା କହିବା, ବିହାରରେ ଦେଖିବା କି 24ଟି ଆସନରେ ପଞ୍ଚମ ପର୍ଯ୍ୟାୟରେ ମତଦାନ ହୋଇଥିଲା ଏବଂ ସମସ୍ତଙ୍କ ନଜର ମଧ୍ୟ ବିହାର ଉପରେ ରହିଥିଲା। ପ୍ରକୃତରେ ବିହାରରେ କ'ଣ ହେବ, ପ୍ରକୃତରେ କଂଗ୍ରେସର ସେଠି କାମ କରିବ, ତା ସହ ମୋଦି ମ୍ୟାଜିକ୍ ରହିଥିଲା, ତା ସହ ଯେଉଁ ଜେଡିଏସ୍ ଏବଂ ଆରଜେଡି ଦେଖିବା ସେମାନେ ମଧ୍ୟ ଜୋରଦାର କ୍ୟାମ୍ପେନିଂ କରିଥିଲେ, ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଥିଲେ। ଆ ଭିତରେ ଦେଖିବା କି ବିହାରରେ ପଞ୍ଚମ ପର୍ଯ୍ୟାୟରେ ଏନ୍ଡିଏକୁ 20ରୁ 22ଟି ଆସନ ମିଳିବାର ସମ୍ଭାବନା ରହିଛି। କେବଳ ବିଜେପିକୁ 6ରୁ 8ଟି ଆସନ ମିଳିବାର ସମ୍ଭାବନା ରହିଛି। ଏବଂ ଜେଡିୟୁ କଥା ଯଦି ଆଲୋଚନା କରିବା, ଜେଡିୟୁ ଖାତାକୁ ଯାଇପାରେ 8ରୁ 10ଟି ଆସନ ଏବଂ ଏଲଜେପି କଥା କହିବା, ଏଲଜେପିକୁ 4ରୁ 5ଟି ଆସନ ତାଙ୍କ ଖାତାକୁ ଯାଇପାରେ। ବର୍ତ୍ତମାନ ନଜର ପକାଇ ନେବା ୟୁପିଏ ଉପରେ। ୟୁପିଏ ଦେଖିବା କି ବିହାରରେ କଂଗ୍ରେସ ଖାତାକୁ ଯାଇପାରେ 2ରୁ 4ଟି ଆସନ, ଆରଜେଡିକୁ ଗୋଟିଏ ଆସନ ଯାଇପାରେ ଏବଂ ଆରଏଲଏସପିକୁ 2ଟି ଆସନ ତାଙ୍କ ଖାତାକୁ ଯାଇପାରେ ବୋଲି ପୂର୍ବାନୁମାନ କରାଯାଇଛି।
ବର୍ତ୍ତମାନ ନଜର ପକାଇବା ରାଜସ୍ଥାନର ପ୍ରକୃତରେ କ'ଣ ଏକ୍ଜିଟ୍ ପୋଲ୍ ତଥ୍ୟ ସାମ୍ନାକୁ ଆସୁଛି, କାହିଁକି ଗତ ଥର ଦେଖିବେ କି 2014 ଇଲେକ୍ସନରେ କ୍ଲିନ୍ ସୁଇପ୍ କରିଥିଲା ବିଜେପି। ଏଥର ପ୍ରକୃତରେ କ'ଣ କହୁଛି ଏକ୍ଜିଟ୍ ପୋଲ୍? ଯଦିଓ 23 ତାରିଖରେ ପୁରାପୁରି ଫଳ ସାମ୍ନାକୁ ଆସିବ, କିନ୍ତୁ ପୂର୍ବ ଏକ୍ଜିଟ୍ ପୋଲ୍ ଯେମିତି କହୁଛି ଏନ୍ଡିଏ ଦେଖିବା କି 22ରୁ 23ଟି ଆସନ ଯାଇପାରେ ଏବଂ ବିଜେପି କଥା ଆଲୋଚନା କରିବା, ବିଜେପିକୁ 22ରୁ 23ଟି ଆସନ ତାଙ୍କ ଖାତାକୁ ଯିବାର ସମ୍ଭାବନା ରହିଛି ଏବଂ କଂଗ୍ରେସକୁ 2ରୁ 3ଟି ଆସନ ମିଳିପାରେ। ଅର୍ଥାତ୍ ପୂର୍ବାନୁମାନ କରାଯାଉଛି କଂଗ୍ରେସ ଖାତାକୁ ଯାଇପାରେ 2ରୁ 3ଟି ଆସନ। କିନ୍ତୁ ରାଜସ୍ଥାନ ଦେଖିବା କି ଗତଥର ଭଲ କରିଥିଲା, ଏଥର ମଧ୍ୟ ଏକ୍ଜିଟ୍ ପୋଲ୍ ଯେମିତି ପୂର୍ବାନୁମାନ କରାଯାଉଛି ଏଥର ମଧ୍ୟ ଭଲ କରିପାରେ ଏନ୍ଡିଏ। ଇଏ ହେଉଛି ପ୍ରକୃତରେ ଚିତ୍ର ଶକ୍ତି। ଆମେ ଦେଖୁଥିଲେ ଯେଉଁ ପଞ୍ଚମ ପର୍ଯ୍ୟାୟରେ ଯେଉଁ ଯେଉଁ ସ୍ଥାନରେ ମତଦାନ ହୋଇଥିଲା, କିନ୍ତୁ ଆରି ଭିତରେ ଦେଖିବା କି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଯଦି ଦେଖିବା କି 400 ମୋଟ 24 ସିଟ୍ରେ ମତଦାନ ହୋଇଥିଲା ଏବଂ ତା ଭିତରୁ ଏନ୍ଡିଏକୁ 256ରୁ 260 ସିଟ୍ ମିଳିପାରେ ଏବଂ ୟୁପିଏକୁ ଦେଖିବା କି 62ରୁ 65ଟି ଆସନ ମିଳିବାର ସମ୍ଭାବନା ରହିଛି। ଏବଂ ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି TMC, SP, BSP, TRS, BJD ଏବଂ YSRCP, left, Aam Aadmi party, TDP ଏବଂ ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କ ଖାତାକୁ 100ରୁ 104ଟି ଆସନ ଯିବାର ସମ୍ଭାବନା ରହିଛି। ଆମେ ଯଦି ଉତ୍ତରପ୍ରଦେଶ କଥା କହିବା, ଉତ୍ତରପ୍ରଦେଶରେ ପଞ୍ଚମ ପର୍ଯ୍ୟାୟ ସୁଦ୍ଧା 53 ମୋଟ ଆସନ ହେଉଛି ଏବଂ ଉତ୍ତରପ୍ରଦେଶରେ 38ରୁ 42ଟି ଆସନ ଏନ୍ଡିଏ ଖାତାକୁ ଯିବାର ସମ୍ଭାବନା ରହିଛି ଏବଂ ବିଜେପି, କେବଳ ବିଜେପି କଥା କହିବା କି ବିଜେପିକୁ 38ରୁ 42ଟି ଆସନ ମିଳିପାରେ। କୋଉଠି ନା କୋଉଠି ଏଠି ବିଜେପି ଭଲ କରିପାରେ, କାହିଁକିନା ଉତ୍ତରପ୍ରଦେଶରେ ଗତଥର ଯେଭଳି ଭାବରେ ଅନେକ ବହୁ ବହୁଳ ସିଟ୍ ଜିତି ସେଠାରେ ସରକାର ଗଠନ କରିଥିଲା ଏବଂ କୋଉଠି ନା କୋଉଠି ଉତ୍ତରପ୍ରଦେଶର ଗୋଟେ ବଡ଼ ଭୂମିକା ରହିଥାଏ। ପ୍ରକୃତରେ ଦିଲ୍ଲୀ ସିଂହାସନରେ ବସିବ କିଏ ଏବଂ ମହାରାଷ୍ଟ୍ର କଥା କୁହନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ସମସ୍ତେ ବଡ଼ ବଡ଼ ରହିଛନ୍ତି ଯେଉଁଠିକି ଅଧିକ ଆସନ ରହିଛି, ତାପରେ ସମସ୍ତଙ୍କ ନଜର ରହିଥାଏ। ଏଥର କିନ୍ତୁ ଏନ୍ଡିଏ ହୁଏତ ଭଲ କରିପାରେ। ପୂର୍ବାନୁମାନ କରାଯାଉଛି କି ଉତ୍ତରପ୍ରଦେଶରେ ଏଥର 38ରୁ 42 ଆସନ ମିଳିପାରେ ପଞ୍ଚମ ସୁଦ୍ଧା। ୱେଷ୍ଟବେଙ୍ଗଲ କଥା କହିବା, ୱେଷ୍ଟବେଙ୍ଗଲରେ କୋଉଠି ନା କୋଉଠି ଯେ ଦେଖିବା କି ପଞ୍ଚମ ପର୍ଯ୍ୟାୟ ସୁଦ୍ଧା 21ରୁ 23ଟି ଆସନ ମିଳିବାର ସମ୍ଭାବନା ରହିଛି। ତା ସହିତ ବିହାରରେ ଦେଖିବା କି ବିହାରରେ ମୋଟ ଯଦି ଦେଖିବା କି 20ରୁ 22ଟି ଆସନ ମିଳିବାର ସମ୍ଭାବନା ରହିଛି। ଶକ୍ତି ସାଇ।
ତ ଇଏ ପଞ୍ଚମ ପର୍ଯ୍ୟାୟର ଏକ୍ଜିଟ୍ ପୋଲ୍, ପଞ୍ଚମ ପର୍ଯ୍ୟାୟ ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ତଥ୍ୟ ରଖୁଥିଲେ ସ୍ୱାଗତିକା।